ଆସିଛି ଫଗୁଣ। ଫଗୁଣର ରଙ୍ଗରେ ଆଚ୍ଛାଦିତ ହୋଇଉଠିଛି ପୁରପଲ୍ଲୀ। ରଙ୍ଗର ବାସ୍ନାରେ ମହମହ ବାସୁଛି ସାରା ଓଡ଼ିଶା। ଫଗୁଣର ରଙ୍ଗକୁ ଆହୁରି ରଙ୍ଗାୟିତ କରିଦେଇଛି ଦୋଳ ଉତ୍ସବ। ଦୋଳ ଉତ୍ସବରେ କମ୍ପୁଛି ଉତ୍କଳର ଗାଁ ଗଣ୍ଡା। ଓଡ଼ିଶାର ପାଇକମାନଙ୍କର ଗଡ଼ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଆରମ୍ଭ ହୋଇଛି ଦୋଳ ଉତ୍ସବ। ଦିନିକିଆ ଫୁଲଦୋଳ ଉତ୍ସବରେ ଜମୁଛି ଦର୍ଶକଙ୍କ ବେଶ୍ ଭିଡ଼। ଫଗୁଣ ମାସର ଦ୍ୱାଦଶ ତିଥିରେ ଆରମ୍ଭ ହୁଏ ଟାଙ୍ଗୀ ଫୁଲଦୋଳ ଉତ୍ସବ। ପାଇକମାନଙ୍କର ଆରାଧ୍ୟ ଦେବତା ପଶ୍ଚିମାଭିମୁଖୀ ଠାକୁର ଶ୍ରୀ ଲୋକନାଥ ଦେବଙ୍କର ନିମନ୍ତ୍ରଣ କ୍ରମେ ଦ୍ୱାଦଶୀ ରାତିରେ କୁହୁଡ଼ି ଛଅଗଡ଼, ବଡ଼ପାରି, ଓରଣ, ଜରିପଡ଼ା, ଭଜାଗଡ଼, ସୋରଣ ଓ କୁହୁଡ଼ିଗଡ଼ 65 ଦେବତା ପାଟ ପଟୁଆରେ ଟାଙ୍ଗୀ ଫୁଲଦୋଳ ପଡ଼ିଆକୁ ବିରାଜମାନ କରନ୍ତି। ଗଡ଼ଜାତର ପରମ୍ପରା ଅନୁସାରେ ଦଳେଇ ଦଳ ବେହେରାମାନେ ଠାକୁରଙ୍କୁ ଦୋଳ ବିମାନରେ ନେଇ ଆସନ୍ତି ଟାଙ୍ଗୀ ଫୁଲଦୋଳ ପଡ଼ିଆକୁ। ବାଣ ବଜା ରୋଷଣୀ ସହ ଓଡ଼ିଆ ରୂପ କଳାକାରମାନେ ଠାକୁରଙ୍କ ଦୋଳ ବିମାନ ଆଗରେ ପରିବେଷଣ କରନ୍ତି ନୃତ୍ୟ ସଙ୍ଗୀତ। ତତ୍ସହ ଓଡ଼ିଆ ବୀର ପାଇକ ପୁଅମାନେ ଠାକୁରଙ୍କ ବିମାନ ଆଗରେ ପରିବେଷଣ କରନ୍ତି ବୀର ନୃତ୍ୟ, ପାଇକ ସମର କଳା। ପାଇକ ସମର କଳାରେ ପ୍ରକମ୍ପିତ ହୋଇଉଠେ ଟାଙ୍ଗୀର ସମଗ୍ର ଅଞ୍ଚଳ, ଯାହାକୁ ଦେଖି ଭିଡ଼ ଜମିଥାଏ ଶହ ଶହ ଦର୍ଶକଙ୍କର। ଟାଙ୍ଗୀ, ବଡ଼ପାରି, କାଳୁପଡ଼ା ଘାଟ, ଜରିପଡ଼ା, ସୋରଣ, ଚାନ୍ଦପୁର, କନ୍ଧ ନୟାଗଡ଼ ସହ ଭୂ ଲୋକ ଆସନ୍ତି ଏହି ଦୋଳ ଉତ୍ସବରେ ସାମିଲ ହେବା ପାଇଁ।
ଖୁସି ତ ଆମେ ବହୁତ ଖୁସି, ମାନେ ଠାକୁର, ସବୁ ଠାକୁରଙ୍କୁ ଗୋଟେ ଟାଇମ୍ରେ ଆମେ ଦେଖିବାକୁ ପାଉଛୁ, ସେଇଟା ହିଁ ଆମର ଭାଗ୍ୟ, ସୌଭାଗ୍ୟ ବି। ତାପରେ ବି ଆମର ଏଇଟା ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି, ଯେଉଁଟାକି ଆମର ଏଇ ମାସରେ ହିଁ ସବୁ ପ୍ରସେସନ୍ ଯାଇକି ସବୁ ଠାକୁରଙ୍କୁ ଏକାଠି କରାଯାଏ, ଆଉ ଏଇଠାରୁ ହିଁ ଆମର ହୋଲି ପର୍ବଟା ଷ୍ଟାର୍ଟ ହୁଏ। ତେଣୁକରି ଆମେମାନେ ସମସ୍ତେ ଏଇ ପର୍ବରେ ଏକାଠି ହେଇକି ସବୁ ଠାକୁରଙ୍କୁ ହୋଲି ଅଭିନନ୍ଦନ ଦେଉ, ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁ। ତାପରେ ଏଇଠି ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି ଆମର ଉପଭୋଗ କରୁ।
ପିଲାମାନଙ୍କ ସହ କିଣାକିଣି କଲେଣି?
ନାଇଁ, ଏବେ ତ ଆମେ ଆସିଛୁ, କିନ୍ତୁ ପ୍ରତିବର୍ଷ ଆମେ ଆସୁ, ଯେଉଁଟାକି ଆମକୁ ବହୁତ ଖୁସି ଦିଏ। ମାନେ ଏଇଟା ଏମିତି ଗୋଟେ ପର୍ବ, ଯେତେ ଦୂରରେ ବି ଝିଅମାନେ ବାହା ହେଇକି ଥିଲେ ବି ପ୍ରତିବର୍ଷ ତାଙ୍କୁ ବାପଘର ଆସିବା ପାଇଁ ପ୍ରଥମତଃ ସୁଯୋଗ ମିଳେ। ତ ଦ୍ୱିତୀୟ କଥା ହେଉଛି, ସବୁ ଠାକୁରଙ୍କୁ ଆମେ ଗୋଟେ ଟାଇମ୍ରେ ଦେଖିପାରୁ, କାହିଁକିନା ସବୁବେଳେ ଆମେ ସବୁ ଠାକୁରଙ୍କ ପାଖକୁ ଯାଇପାରୁନା। ତେଣୁକରି ଇଏ ହିଁ ବର୍ଷର ଗୋଟିଏ ଦିନ ଯେଉଁଟାକି ଆମେ ସବୁ ଠାକୁରଙ୍କୁ ଗୋଟିଏ ସାଙ୍ଗରେ ଦେଖିପାରୁ। ସେଇଟା ହିଁ ହେଉଛି ଆମର ସବୁଠୁ ବଡ଼ ଭାଗ୍ୟ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ପ୍ରଥମେ ଆପଣଙ୍କୁ ସ୍ୱାଗତ, ଯାହା ହଉ ଆପଣ ଆଜି ଏ ପବିତ୍ର ଫୁଲଦୋଳରେ ଆସିପାରିଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି ଯେ କୁହୁଡ଼ି ଛଅଗଡ଼ର ଏ ଯେଉଁ ପରମ୍ପରା ରହିଛି, ଫୁଲଦୋଳ ପରମ୍ପରା ରହିଛି, ଏ ପରମ୍ପରାକୁ ଆପଣଙ୍କୁ କିଭଳି ଭାବରେ ଲୋକମାନଙ୍କ ସାରା ରାଜ୍ୟରେ କିଭଳି ଭାବରେ ପହଞ୍ଚାଇ ପାରିଛନ୍ତି, ପହଞ୍ଚାଇ ପାରିବେ, ଏହା ମଧ୍ୟ ଲୋକମାନେ ସମସ୍ତେ ଜାଣିପାରିବେ ଯେ ଟାଙ୍ଗୀ ଗ୍ରାମରେ ଏକ ଫୁଲଦୋଳ ଉତ୍ସବ ହେଉଛି। ଆମେ ସମସ୍ତେ ଜାଣିଛେ ଯେ ଆମର ଶୁକ୍ଳପକ୍ଷ ଠାରୁ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଯାନିଯାତ ଆରମ୍ଭ କରାଯାଇଥାଏ। ଆରମ୍ଭ କଲା ପରେ ଏ ମହାପ୍ରଭୁଙ୍କର 11 ତୀର୍ଥରେ ମିଳନ, 11 ତୀର୍ଥରେ ସମସ୍ତ ଭୋଗ ଏବଂ ବିଭିନ୍ନ ପ୍ରକାର ସାକର ଚଣା ଆଦିରେ ମହାପ୍ରଭୁ ଗ୍ରାମ ଗ୍ରାମ ବୁଲି ତାର ବିଧିବିଧାନ ଅନୁସାରେ ତାର ପୂଜା କରାଯାଏ। ପରବର୍ତ୍ତୀ ସମୟରେ ତ୍ରୟୋଦଶୀ ତିଥିରେ ଆସି ଆମର ଏଇଠାରେ ଟାଙ୍ଗୀର ଯେଉଁ ଦୋଳପଡ଼ିଆ ଅଛି, ଏଇଠାରେ ମହାପ୍ରଭୁ ପଶ୍ଚିମାଭିମୁଖୀ ଶମ୍ଭୁ ଶ୍ରୀ ଶ୍ରୀ ଲୋକନାଥ ଦେବ ହେଉଛନ୍ତି ମହାରାଜା ଏବଂ ଆମର ମନ୍ତ୍ରୀ ହେଉଛନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଏମାନଙ୍କର ତତ୍ତ୍ୱାବଧାନରେ ଆମର କୁହୁଡ଼ି ଛଅଗଡ଼ର ସମସ୍ତ ଦେବାଦେବୀ ଏଠାକୁ ବିରାଜମାନ କରିଛନ୍ତି। ବିରାଜମାନ କରି ତ୍ରୟୋଦଶୀ ତିଥିର ରାତ୍ର ଏକ ଘଣ୍ଟା, ରାତ୍ର ଏକ ମାନେ 1 ଘଣ୍ଟା ସମୟରେ, ଯାହାକି ଗୋଟିଏ ସମୟରେ ସମସ୍ତ ଦେବାଦେବୀମାନେ ଏକତ୍ରିତ ଭାବରେ ମିଳନ ହୋଇ ପୁଣି ଥରେ ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଇଦିନଠାରୁ ମହାପ୍ରଭୁଙ୍କର ଯାନିଯାତ ଆରମ୍ଭ ହୁଏ। ନିଜ ନିଜ ଗାଁକୁ ଯାଇ ବିଭିନ୍ନ ପ୍ରକାର ଭୋଗ ଆଦି ସମସ୍ତ ଦୁଆରମାନଙ୍କରେ ଭୋଗ ପ୍ରାପ୍ତ ହୋଇଥାନ୍ତି। ଆମେ ସମସ୍ତେ ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବାକୁ ଆମେ ଯାଉଥିଲେ, କିନ୍ତୁ ଆଜିର ଏଭଳି ଅପୂର୍ବ ମିଳନ ଯେ ଭଗବାନ ବର୍ତ୍ତମାନ ଭକ୍ତମାନଙ୍କୁ ଦେଖାଦେବା ପାଇଁ ମଧ୍ୟ ଗୋଟିଏ ସ୍ଥାନରେ ସମସ୍ତ ଦେବାଦେବୀମାନେ ଏକତ୍ରିତ ହୋଇପାରିଛନ୍ତି। ଏ ପରମ୍ପରା ପୁରାତନ ପରମ୍ପରା, ଏ ପରମ୍ପରାରେ ଭାଇଚାରାର ପରମ୍ପରା, ଏ ପରମ୍ପରାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ଏଭଳି ଭାବେ ଆସନ୍ତୁ, ଏ ପର୍ବକୁ ଉପଭୋଗ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରି ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜୟ ଶିବ ଶମ୍ଭୋ, ଜୟ ଭୋଲେନାଥ, ଜୟ ମହାପ୍ରଭୁ।
ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏଠିକା ବାସିନ୍ଦା ନ ହେଇକି ବି ମୁଁ ଯେତେବେଳେ ଦେଖିଲି ଦୋଳଯାତ୍ରା ପଡ଼ିଛି, ତ ଆସିଲି ବୁଲିବା ପାଇଁ, ଦେଖିବା ପାଇଁ। ସମସ୍ତଙ୍କଠୁ ଶୁଣିଥିଲି କେମିତି କ'ଣ, ଆଜି ନିଜେ ଦେଖିଲି। ଆଉ ବହୁତ ଜାଗାରୁ ଠାକୁରମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ପିଲାମାନେ ବି ନାଚ କରୁଛନ୍ତି, ଗୋଟେ ମଞ୍ଚ ହେଇଛି।
ଫଙ୍କସନ୍ ହେଉଛି, ଭଲ ଲାଗୁଛି। ଚାରିଆଡ଼ୁ ଲୋକ ବି କିଣାକିଣି କରୁଛନ୍ତି, ମୌଜ ମଜଲିସ୍ କରୁଛନ୍ତି। ଗାଁରୁ ଲୋକ ବି ବହୁତ ଖୁସି। ମୁଁ ଦେଖିଲି, ଭଲ ଲାଗିଲା ଦେଖିକି। ଗାଁ ଗାଁ ମାନଙ୍କରେ ଏଇସବୁ ଜିନିଷ ଦେଖିବାକୁ ମିଳେ, ଯେଉଁଟା ଆକ୍ଚୁଆଲି ଆମ ସହରରେ ଦେଖିବାକୁ ମିଳେନି। ଏଇସବୁ ଜିନିଷ ଦେଖିବାକୁ ଗଲେ ବହୁତ ଭଲ ଲାଗିଲା।
ଆଜି ଠାକୁରଙ୍କୁ ଅବିର ଲାଗି କରିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଦେଖିଲି ସବୁ ଠାକୁରମାନଙ୍କୁ ଅବିର ଲାଗି ହେଇଛି ଆଉ ସୁନ୍ଦର ବି ଦେଖାହେଉଛି। ଗୋଟେ ରାଉଣ୍ଡ ପୁରା ଚାରିପଟେ ଠାକୁର ବସିଛନ୍ତି। ଯିଏ ଆସିବ ପୁରା ଗୋଟେ ଜାଗାରୁ ବୁଲି ବୁଲି ରାଉଣ୍ଡରେ ବୁଲିକି ପୁରା କମ୍ପ୍ଲିଟ୍ ବୁଲିକି ମନ ଖୁସି କରିକି ଯିବ। ତା ସହିତ କିଣା ବିକା, ଖାଇବା, ସବୁ ଜିନିଷର ସୁବିଧା ଅଛି। ବହୁତ ବଢ଼ିଆ ହେଇଛି।
Thank you sir. ଆଜି ଫୁଲଦୋଳ ସମ୍ପର୍କରେ, ଆଜି ଯେଉଁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, ଆଜି ଏଇଟା ଓଡ଼ିଶାରେ ପ୍ରଥମ, କିଭଳି ଦେଖୁଛନ୍ତି ସଭାପତି ଭାବରେ?
ଆଜି ତ ଏଇଟା ଓଡ଼ିଶାର ପ୍ରଥମ। ତାପରେ କିଏ ଫୁଲଦୋଳ କରିବ, କିଏ ଦ୍ୱାଦଶୀରେ ମେଳନ କରିବ, ଅଲଗା କଥା। ଏଇଟା 250 ବର୍ଷ ବେଳେ ଯେତେବେଳେ ଆରମ୍ଭ କରିଥିଲା, କରାଯାଇଥିଲା, ଏଇଟା ଓଡ଼ିଶାରେ ପ୍ରଥମ ବୋଲି ଆମେ ଭାବୁଛୁ। କାରଣ ଓଳକଡ଼ା ମେଳଣ ଯେଉଁଟା ଚତୁର୍ଦ୍ଦଶୀରେ ହୁଏ, ସେ ଓଳକଡ଼ା ମେଳଣ ବହୁତ ବଡ଼ ମେଳନ ହେଇପାରେ, କିନ୍ତୁ ତାପରେ ହେଇଛି କି ପୂର୍ବରୁ ହେଇଛି ସେଇଟା ମୋ ନଜରରେ ନାହିଁ। ଆମକୁ ବୁଝିବାକୁ ପଡ଼ିବ। ବିଶେଷ ଭାବେ ଆପଣମାନେ ହେଲେ ସାମ୍ବାଦିକ, ସାମ୍ବାଦିକମାନଙ୍କର, ପତ୍ରକାର ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ହେଉଛି ୟାକୁ ଲୋକଲୋଚନକୁ ଆଣିବା ପାଇଁ।
ଏ ଯେଉଁ ପରମ୍ପରା ଦେଖୁଛନ୍ତି, ଇଏ ଯେଉଁ ପରମ୍ପରା, ମହାନ ପରମ୍ପରାକୁ କିଭଳି ଦେଖୁଛନ୍ତି ଆପଣ?
ମହାନ ପରମ୍ପରା, ଏ ପରମ୍ପରା ଗୋଟେ ଦିବ୍ୟ ପରମ୍ପରା। ଏଥିରେ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରୁ, ଖାଲି କୁହୁଡ଼ି ଛଗଡ଼ ନୁହଁ, ନୟାଗଡ଼ ଜିଲ୍ଲାର ରଣପୁର, ଚାନ୍ଦପୁର, ଏକତାଳ, ଏଇଭଳି ଭାବେ ବିଭିନ୍ନ ଗ୍ରାମ, କନ୍ଧନାୟଗଡ଼, ବିଭିନ୍ନ ଗ୍ରାମର ଲୋକମାନେ ଏଠିକି ଆସନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ଭାଇଚାରାର ସମ୍ପର୍କ ସୃଷ୍ଟି କରିବେ, ବନ୍ଧୁ ଦର୍ଶନ କରିବେ, ଠାକୁର ଦର୍ଶନ କରିବେ, ବନ୍ଧୁ ଦର୍ଶନ ବି କରିବେ।
କ'ଣ ପାଇଁ ଆରମ୍ଭ ହୋଇଥିଲା ପରମ୍ପରା?
କହିଥିଲି, ଏ ଭାଇଚାରା ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେତେବେଳେ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଉଥିଲା। ଏଠିକି ଯେଉଁ ଦଳେଇ ଦଳବେରା ମାନେ ଆସନ୍ତି, ସେ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଏଠି ବୈଠକ ହୁଏ ଏବଂ ତାକୁ ସମାଧାନ କରାଯାଏ।
ତ୍ରିଦଶୀ ତିଥିରେ ଦଳ ମେଳଣରେ ଏକାଠି ହୋଇଛନ୍ତି ଭକ୍ତ ଓ ଭଗବାନ। ଭଗବାନ ଆଜି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଦୋଳ ବିମାନରେ ଆସି ଦୋଳ ମଣ୍ଡପରେ କରିଛନ୍ତି ଉପବେଶନ। ଦୋଳ ମଣ୍ଡପରେ ବସି ଦର୍ଶନ ଦେଉଛନ୍ତି ଭଗବାନ ଭକ୍ତମାନଙ୍କୁ। ଭକ୍ତମାନେ ଶ୍ରଦ୍ଧାର ସହ ଭଗବାନଙ୍କ ନିକଟରେ କରୁଛନ୍ତି ଅବିର ଲାଗି। ବର୍ଷେ କି 2 ବର୍ଷ ନୁହେଁ, 250 ବର୍ଷ ହେଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଚାଲିଛି ଏହି ଦୋଳ ମେଳଣ। ଏହି ଦୋଳ ମେଳଣ ଫୁଲଦୋଳ ମେଳଣ ଭାବେ ରହିଛି ବେଶ ଖ୍ୟାତି। ଏହି ଫୁଲ ଦୋଳ ମେଳଣ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥାଏ ଦୋଳ ମେଳଣ। ଏହି ଫୁଲଦୋଳ ଉତ୍ସବ ଗୋଟିଏ ଦିନ ପାଇଁ ଅନୁଷ୍ଠିତ ହୋଇଥାଏ। ହେଲେ ଏହି ଦିନିକିଆ ଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ସହ ନିଜ ଗାଁରେ ଠାକୁରଙ୍କ ନିକଟରେ ଚାଚେରୀ ଭୋଗ କରିବା ପାଇଁ କିଣି ନିଅନ୍ତି ଜଣା, ସାକର ସହ ଫଗୁ, ଯେଉଁଥିପାଇଁ କି ବର୍ଷ ସାରା ଲୋକେ ଅନେଇ ବସନ୍ତି ଟାଙ୍ଗୀ ଫୁଲଦୋଳ ଉତ୍ସବ କେବେ ଆସିବ। ତତ୍ସହ ଘରକରଣା ଜିନିଷ ସହ ଶୁଦ୍ଧ ଶାକାହାରୀ ଭୋଜନ କିମ୍ବା ଚଟପଟି ଖାଦ୍ୟ ପାଇଁ ବି ଲୋକେ ହାତଛଡ଼ା କରନ୍ତି ନାହିଁ ଏହି ପର୍ବକୁ। ଏହି ମେଳଣକୁ ଆହୁରି ରଙ୍ଗୀନ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ନାଚ ଗୀତର ପସରା। ଓଡ଼ିଆ ଭାଷା ସାହିତ୍ୟ ଜଗତର ସହ କଳା ପରମ୍ପରା ଅନୁସାରେ ଏଠାରେ ଅନୁଷ୍ଠିତ ହୋଇଥିଲା ନୃତ୍ୟ ସଙ୍ଗୀତ, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଥାଏ ଠାକୁରଙ୍କର ମେଳଣ ପର୍ବ। ମେଳଣ ପର୍ବରେ ସାମିଲ ହୁଅନ୍ତି ସମସ୍ତ ଠାକୁର। ଆୟୋଜକ କମିଟି ପକ୍ଷରୁ ଆଗନ୍ତୁକ ଅତିଥି ଠାକୁରମାନଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ଭୋଗ, ଉତ୍ତରୀୟ ପ୍ରଦାନ କରାଯାଇଥାଏ, ଯାହାକି ଓଡ଼ିଆ ଭାଇଚାରାର ଅପୂର୍ବ ଗାଥାକୁ ବହନ କରିଥାଏ। ଟାଙ୍ଗୀ ଫୁଲଦୋଳ ଉତ୍ସବକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।